ବିଜେଡି କର୍ମୀ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କଠାରୁ ଦୂରେଇ ଯାଇଛି। ଦଳ ନୀତି ଓ ଆଦର୍ଶକୁ ନେଇ ନ ଚାଲିଲେ ନେତା ଓ କର୍ମୀ ଦଳ ଛାଡ଼ିବେ। ଦଳରେ ଥିବା ଏକନାଥ ସିନ୍ଦେ କିଏ? ଗୋପରେ ବଢୁଛନ୍ତି ନା ମଥୁରାରୁ ଆସିବେ, କିଏ କହିବ? ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ପରେ ବଡଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ବିଶ୍ବାସର ସହ କହୁଛନ୍ତି, ବିଜେଡି ଫାଳ ଫାଳ ହୋଇଯିବ। ନୂଆ ବିଜେଡିର ମୂଳଦୁଆ ପଡ଼ିସାରିଲାଣି। ବିଜେଡି କର୍ମୀ ହିଁ ନୂଆ ବିଜେଡି ତିଆରି କରିବେ। ବର୍ତ୍ତମାନର ସ୍ଥିତି ଯାହା, ବିଜେଡି ଉପରୁ ଆସ୍ଥା ଓ ବିଶ୍ୱାସ ଉଠି ସାରିଲାଣି। ଦଳ ଏବେ ବିଭାଜନ ମୁହାଁ ବୋଲି ପରୋକ୍ଷରେ ଚେତାଇ ଦେଇଛନ୍ତି ଅମର ଶତପଥୀ। ଏପରିକି ତଥାଗତଙ୍କ କଥାକୁ ସମର୍ଥନ ବି ସେ କରିଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ, ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନଠୁ ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଏଇଥିପାଇଁ ହେଉଛି ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି। କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ।
ବିଜେଡିରେ ସ୍ଥିତି ଏମିତି ହୋଇଛି ଯେ କର୍ମୀମାନେ କେଉଁ ନେତାକୁ ଭରସା କରିବେ ଜାଣିପାରୁନାହାନ୍ତି। ଧର୍ମଶାଳାରେ ବିଜେଡିର ସ୍ଥିତି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ରାୟଗଡ଼ାରେ ବିଜେଡି ତାର ଅସ୍ତିତ୍ୱ ହରାଇଛି। ଆଉ ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଅବସ୍ଥାରେ। ଏଭଳି ଅବସ୍ଥା ହୋଇଛି ଯେ ଦଳର ଗୋଟିଏ ଗୋଷ୍ଠୀ ନବୀନଙ୍କ ଅନୁପସ୍ଥିତିରେ ନବୀନ ନିବାସ ଆସି ବାଲେଶ୍ୱର ଦଳୀୟ ନେତୃତ୍ୱ ବିରୋଧରେ ମୁହଁ ଖୋଲିଛନ୍ତି। ଅନ୍ୟ ଗୋଷ୍ଠୀକୁ ନିଜର ପରାକାଷ୍ଠା ଦେଖାଇବାକୁ ନବୀନ ନିବାସ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମେ ନବୀନ ବାବୁକୁ ଆଜି ଦେଖା କରିବା ପାଇଁ ଆସିଥିଲୁ। ସେ ଆଜି ଆସିବା କଥା ଥିଲା, ସେ ଶୁଣିକି ଆମେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିବା ପାଇଁ। ଏମିତି ଦେଖା କରିବା, ଆମ ଲିଡରଟା, ଆମ ନେତା, ଆମ ନେତୃତ୍ୱ ନେବା ପାଇଁ ଆମେ ଭାବୁଥିଲୁ ଆଜି ସେ ରିଟର୍ଣ୍ଣ କରିବେ ବୋଲି ଶୁଣିଥିଲୁ, ତେଣୁ ସେଥିପାଇଁ ଆମେ ଆସିଥିଲୁ ଦେଖା କରିବା। ସଭାପତି ହେଇନାହିଁ, ସେ ବିଷୟରେ ଆଲୋଚନା କରିବା ତ ଏଥିରେ। ଆଉ ନା, ସେ ବିଷୟରେ ତ କଥା ନାହାନ୍ତି ସେ, ଆମେ କଥା ହେଇଗଲୁ ଜଷ୍ଟ ତାଙ୍କ ସହିତ। ସେ ଆସିଲେ ଆମେ ଆସିବୁ, ଆଲୋଚନା ହେବ। ଆକ୍ସନ୍ କିଛି ନାହିଁ, ଦଳୀୟ କାର୍ଯ୍ୟକ୍ରମ ସଂଗଠନ ଭିତରେ ଆମେ ଦେଖା କରିବାକୁ ଆସିଛୁ, ଫ୍ୟାକ୍ସନର କିଛି ଅଛି ବିଳମ୍ବ ହେବ ସ୍ୱାଭାବିକ। ସବୁ ଦଳ ବାହାର ନେଇକି ସମସ୍ତଙ୍କୁ ନେଇକି ଠିକ୍ ସଠିକ୍ ସମୟରେ କାର୍ଯ୍ୟକ୍ରମ କରାଯିବ। ନା, ଠିକ୍ ସଭାପତି ଯେତେବେଳେ ହେବ, ସଠିକ୍ ଚୟନ ହେବ, ସେଥିପାଇଁ କରାଯିବ।
ଗତ ଦିନରେ ରାୟଗଡ଼ା ଜିଲ୍ଲାରେ ଦଳର ନେତୃତ୍ୱ ନେଉଥିବା ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ପରେ ଜଣାପଡ଼ୁଛି ଯେ ବିଜେଡିର ସ୍ଥିତି ଠିକ୍ ନାହିଁ। ଦଳର ବରିଷ୍ଠ ନେତାଙ୍କ ଦଳୀୟ ନେତୃତ୍ୱ ପ୍ରତି ଆସ୍ଥା ଓ ଭରସା ତୁଟିବା ଭବିଷ୍ୟତରେ ଦଳକୁ ବିଭାଜନ ମୁହାଁ କରିବନି ତ? ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।